ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାକୁ ଯାଇ ପଞ୍ଚାୟତ ସ୍ତରରେ ସିଆର୍ପି ଓ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତ କରିବା ସହିତ ସେମାନଙ୍କର ଗମନାଗମନ ପାଇଁ ସ୍କୁଟି ପ୍ରଦାନ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ବଦଳି ଯାଇଛି କର୍ମଚାରୀଙ୍କ ସ୍ଥିତି। ଦୀର୍ଘ ମାସ ହେଲାଣି ଦରମା ପାଇବାରୁ ବଞ୍ଚିତ ପରେ ଆଜି ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି ଶହ ଶହ ମହିଳା। କଳାହାଣ୍ଡି ଜିଲ୍ଲାର ରାଜରାସ୍ତାରେ ଗର୍ଜିଛନ୍ତି ମିଶନ ଶକ୍ତିରେ କାମ କରୁଥିବା ଏମ୍ବିକେ ଏବଂ ସିଆର୍ପି ଓ ବ୍ୟାଙ୍କ ମିତ୍ରମାନେ। ପୂର୍ବ ସରକାରଙ୍କ ଘୋଷିତ ଦରମା ସାଙ୍ଗକୁ ଦୀର୍ଘ ଦିନରୁ ବକେୟା ଓ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ 6 ଦଫା ଦାବିରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ କର୍ମଚାରୀ ବିଶାଳ ରାଲିରେ ଆସି ପ୍ରତିବାଦ କରିଥିଲେ। ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଆମର ଯେନ୍ ଛଅଟା କେଡର ଅଛୁ ସବୁ ଇଏରେ ଆମେ ଏବେ 2024 ମାର୍ଚ୍ଚ ସୁଦ୍ଧା ଆମେ ନେଇକି ଯାହା ବି ଦରମା ବି ବଢ଼ିଥିଲା ସେଟା ଆମେ ପାଇପାରିଛୁ, କିନ୍ତୁ ଆମେ ଏପ୍ରିଲରୁ ଟୋଟାଲି 6 ମାସ ହେଲା ଆମେ ଦରମା ପାଇବାର ନାହିଁ। ତାର ସାଙ୍ଗେ ଆମର 13ଟା ବ୍ଲକ ଭିତରୁ 4ଟା ବ୍ଲକ ରହିଯାଇଛନ୍, ସେମାନେ 15 ମାସ 14 ମାସ ହେଲା ସେମାନେ ବି ଟୋଟାଲି ପାଇବାର ନାହିଁ। ସେଥିଲାଗି ଆମେ ନେଇକି କଲେକ୍ଟର ଅଫିସକେ ମ୍ୟାଡ଼ାମକେ ଭେଟବା ଲାଗି ଆମେ ଆସିଛୁ।
ଆମେ ବାଧ୍ୟ ହେଇକି ଆଜି କଲେକ୍ଟର ମହାଶୟଙ୍କର ପାଖକୁ ଆସିଛୁ ଯେ ଆମର 6 ମାସ ହେଲାନ ଯଦି ଆମେ ତୃଣମୂଳ ସ୍ତରରେ ଏତେ 5-6ଟା କେଡ଼ର ଆମର ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଲ୍ଏସ୍ପି ଏବଂ ବ୍ୟାଙ୍କ ମିତ୍ର କାମ କରୁଛୁ, କିନ୍ତୁ ଆମକୁ କିଏ ବି ନେଇ ଶୁଣି ପାରିଲେ, ଜାଣି ନେଇ ପାରିଲେ। ଆମେ ତୃଣମୂଳ ସ୍ତରରେ ଏତେ କାମ କରିକି ଆସୁଥିବା ଲୋକେ ପେଟରେ ଆମକେ ଦାନା ନେଇ। ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।